କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଗଡ଼ବାନ୍ଧଗୋଡ଼ା ସେବା ସମବାୟ ସମିତି ପକ୍ଷରୁ ବ୍ୟାଙ୍କିଂ ସେବା ଓ ଋଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସମବାୟ ସମିତି ସଭାପତି ଦେବପ୍ରିୟ ପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏଆର୍ସିଏସ୍ ଅଜୟ କୁମାର ସେଠୀ, ସହକାରୀ ଉଦ୍ୟାନ ଅଧିକାରୀ ଅର୍ଚ୍ଚନା ବେହେରା, ସ୍ଥାନୀୟ ସରପଞ୍ଚ ଶଶିକାନ୍ତ ଜେନା, ଭିଏଡବ୍ଲ୍ୟୁ ସଦାନନ୍ଦ ମଲ୍ଲିକ, ସୁଭାଶିଷ ପ୍ରିୟବ୍ରତ ନାୟକ, ବ୍ଲକ ପ୍ରାଣୀ ଚିକିତ୍ସକ ସରୋଜ କୁମାର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ କର୍ମଶାଳାରେ ଭୂମିହୀନ ଚାଷୀଙ୍କୁ ବଳରାମ ଯୋଜନାର ଅନ୍ତର୍ଭୁକ୍ତ କରି ଋଣ ପ୍ରଦାନ, ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାଷୀଙ୍କୁ ଋଣ ଦେବା ସହିତ ବିନା ସୁଧରେ ଏସ୍ଏଚ୍ଜି ମହିଳାଙ୍କୁ 5 ଲକ୍ଷ ଟଙ୍କା ଯାଏ ଋଣ ପ୍ରଦାନ କରି ସେମାନଙ୍କୁ ଆତ୍ମନିର୍ଭରଶୀଳ କରାଇବା ସମ୍ପର୍କରେ ଅଧିକାରୀମାନେ ବିସ୍ତୃତ ଆଲୋଚନା କରାଯାଇଥିଲା।
ଆଜି ଗଡ଼ବାନ୍ଧଗଡ଼ା ସେବା ସମବାୟ ସମିତିରେ ସମବାୟ ବ୍ୟାଙ୍କିଂ ଆଉ ଋଣ କର୍ମଶାଳା କରାଯାଉଛି ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ। ଉଦ୍ଦେଶ୍ୟ ଏ କାର୍ଯ୍ୟକ୍ରମର, ଯେତେ ଅଧିକାରୁ ଅଧିକା ଚାଷୀ ଯେଉଁମାନେ ଯେଉଁ କ୍ଷେତ୍ରରେ ଚାଷ କରୁଛନ୍ତି ନା କାହିଁକି, ତାଙ୍କୁ ରାଜ୍ୟ ସରକାରଙ୍କର ସମସ୍ତ ଯୋଜନା ଭିତରେ ଅନ୍ତର୍ଭୁକ୍ତ କରି ତାଙ୍କୁ ଚାଷ ସମ୍ବନ୍ଧୀୟ ଋଣ ଦେବା, ଯେଉଁମାନେ ଏ ଫୋଲ୍ଡ ଭିତରକୁ ଆସିପାରୁନାହାନ୍ତି ତାଙ୍କୁ ଏ ଫୋଲ୍ଡ ଭିତରକୁ ଆଣିବା, ସରକାରଙ୍କର ସମସ୍ତ ଯୋଜନା ତାଙ୍କ ପାଖରେ ପହଞ୍ଚାଇବା, ତାର ସୁବିଧା ସୁଯୋଗ ଦେବା, ଏ ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ସବୁ ଜାଗାରେ ଚାଲିଛି। ଆଜି ଗଡ଼ବାନ୍ଧଗଡ଼ାଠାରେ ଏ କାର୍ଯ୍ୟକ୍ରମ ହେଇଛି। ଆମେ ସମସ୍ତ ସରକାରୀ ଅଧିକାରୀମାନଙ୍କୁ ଏଠି ଇନଭାଇଟ୍ କରିଥିଲୁ, ସମସ୍ତେ ଅଛନ୍ତି। ସମସ୍ତେ ସମସ୍ତଙ୍କ ଯୋଜନାମାନ ଚାଷୀମାନଙ୍କ ଆଗରେ ଉପସ୍ଥାନ କରୁଛନ୍ତି। ତେଣୁ ଆଶା କରୁଛୁ ଆଗାମୀ ଦିନରେ ଚାଷୀମାନେ ଏହାର ସୁଫଳ ପାଇବେ।
ସମିତି ସମ୍ପାଦକ ଈଶ୍ୱରଚନ୍ଦ୍ର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶତାଧିକ ବହୁ ଚାଷୀ ଓ ସମିତିର ସମସ୍ତ ଡାଇରେକ୍ଟର ଉପସ୍ଥିତ ଥିଲେ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।